Audio Jungle. Audio Jungle.
ନମସ୍କାର, ମୁଁ ରେଣୁବାଳା। ଚାନ୍ଦିନୀ ଚୌକ ନିକଟସ୍ଥ ସୁଭାଷ ବୋଷ ସେତୁ ତଳ ଖେଳ ପଡ଼ିଆରେ ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ଏକ ସ୍କୁଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା କଟକ ଜିଲ୍ଲା କ୍ରୀଡ଼ା ଭାରତୀ ଶାଖା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କବାଡ଼ି, ବଲ୍ ବ୍ୟାଡମିଣ୍ଟନ ଓ ଯୋଗାସନ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ମହୋତ୍ସବକୁ କଟକ ବାରବାଟୀ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ କ୍ରୀଡ଼ା ଭାରତୀ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ନାୟକ ସଭାପତିତ୍ୱରେ ସ୍ୱାଗତ ଭାଷଣ ଦେଇଥିଲେ। ଉଦ୍ଯାପନ ଉତ୍ସବରେ କ୍ରୀଡ଼ା ଭାରତୀ ପ୍ରାଦେଶିକ ଅଧ୍ୟକ୍ଷ ଦାମୋଦର ପ୍ରଧାନୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କବାଡ଼ି ବାଳକ ବିଭାଗରେ ଭାତପଡ଼ା ହାଇସ୍କୁଲ ଚମ୍ପିଆନ ଓ ଗୋବିନ୍ଦପୁର ହାଇସ୍କୁଲ ରନର୍ସ ଅପ୍। ବାଳିକା ବିଭାଗରେ ବିଡ଼ାନାସୀ ମ୍ୟୁନିସିପାଲିଟି ହାଇସ୍କୁଲ ଚମ୍ପିଆନ ଓ କାଜିବଜାର high school runners up. Ball badminton ବାଳକ ବିଭାଗରେ ବିଡ଼ାନାସୀ ହାଇସ୍କୁଲ ଚମ୍ପିଆନ ଓ ଭକ୍ତମଧୁ କ୍ଲବ ରନର୍ସ ଅପ୍। ବାଳିକା ବିଭାଗରେ କାଜିବଜାର ହାଇସ୍କୁଲ ଚମ୍ପିଆନ ଓ ଭକ୍ତମଧୁ କ୍ଲବ ରନର୍ସ ଅପ୍ ହୋଇଥିଲା। ସେହିଭଳି କାଜିବଜାର ବାଳିକା ହାଇସ୍କୁଲରେ ଯୋଗାସନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ। ଏହି ଉତ୍ସବରେ କଟକ ଜିଲ୍ଲା କ୍ରୀଡ଼ା ଭାରତୀ ଶାଖା ସଭାପତି ବନମାଳୀ ବିଷୋୟୀ, ଉପସଭାପତି ସୁଶାନ୍ତ କୁମାର ସିହ୍ନା ଓ ପ୍ରତାପ ସିଂ, ସମ୍ପାଦକ ତୁଷାର ସିଂ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଯଥାର୍ଥ ଅଞ୍ଜଳି ଦାସ, ବିଶ୍ୱଜିତ ପଟ୍ଟନାୟକ, ଅଜୟ କୁମାର ସାହୁ, ଲିଙ୍ଗରାଜ ପୃଷ୍ଟି, ମୋନାଲିସା ନାୟକ, ସରୋଜିନୀ ଖାଡ଼େଙ୍ଗା, ତାରିଣୀ ପ୍ରସାଦ ଦାସ, ରେହମାନ, ମୋଜେସ୍ ବେହେରା ସମସ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଶେଷରେ ସୁଶାନ୍ତ କୁମାର ସିହ୍ନା ସମସ୍ତ ନିମନ୍ତ୍ରିତ ଅତିଥି ଓ ଅନ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।